ନବୀନଙ୍କୁ ଭେଟିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କାହିଁକି ନବୀନଙ୍କୁ ଦେଖା କରିବାକୁ ଗଲେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ? ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଅପରାଜିତା ଓ ତାଙ୍କ ସ୍ୱାମୀ। ନବୀନଙ୍କୁ ଭେଟିଲେ ଅପରାଜିତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ସମ୍ମାନ ଜଣାଇବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଶନିବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ଉପରେ ଅତୀତର ସ୍ମୃତି ରୋମନ୍ଥନ କରିଥିଲେ। ଅତୀତ ଏବଂ ବର୍ତ୍ତମାନର ଅନେକ ପ୍ରସଙ୍ଗ ଉପରେ ଢେର କିଛି ସମୟ ବସି ଆଲୋଚନା କରିଥିଲେ। ନବୀନଙ୍କ ଆରୋଗ୍ୟ କାମନା କରିବା ସହ ଆଶୀର୍ବାଦ ନେଇଥିଲେ ମ୍ୟାଡାମ। ଅପରାଜିତା କହିଛନ୍ତି, ନବୀନଙ୍କୁ ଭେଟି ବହୁତ ଖୁସି ଲାଗିଲା। ସେ ଅତୀତର ଅନେକ ଘଟଣାକୁ ଅତି ଆଗ୍ରହର ସହ ମନେ ପକାଉଥିଲେ। ଉଭୟ ଅନେକ କଥା ହେବା ସହ ଅନେକ ହସିଥିଲେ। ଏହା ଏକ ସୁନ୍ଦର ଭେଟଘାଟ ଥିଲା। ନବୀନଙ୍କୁ ଭେଟି ଆଶୀର୍ବାଦ ନେଲେ ବୋଲି କହିଛନ୍ତି ଅପରାଜିତା। ନବୀନଙ୍କୁ ଭେଟିବା ନେଇ ଢେର କିଛି ସମୟ ରାଜନୈତିକ ଚର୍ଚ୍ଚା ହୋଇଥିଲା। ମାତ୍ର ଅପରାଜିତା ଭେଟି ସାରିବା ପରେ ଏହା କୌଣସି ରାଜନୈତିକ ସାକ୍ଷାତ ଆଲୋଚନା ନଥିଲା, ବରଂ ତାଙ୍କ ଝିଅ ବିବାହ ନେଇ ନବୀନ ବାବୁଙ୍କୁ ନିମନ୍ତ୍ରଣ ପତ୍ର ଦେବାକୁ ଯାଇଥିବା ଗଣମାଧ୍ୟମରେ କହିଥିଲେ ଅପରାଜିତା। ଶେଷରେ ଅପରାଜିତା ତାଙ୍କ ସ୍ୱାମୀ ଏବଂ ନବୀନ ପଟ୍ଟନାୟକଙ୍କ ସହ ଫଟୋ ଉଠାଇଥିଲେ। Bureau report, Odia Express.